ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଆଜି ଏବେ ବୁଲି ଆସିଛୁ ହେରି ଡ୍ୟାମ୍। ଚାଲନ୍ତୁ ଦେଖିବା ଡ୍ୟାମ୍। ଦେଖନ୍ତୁ, ତିନି ଜଣଙ୍କର ମ୍ୟାଚ୍ ମ୍ୟାଚ୍। ଏବେ ପହଞ୍ଚି ଯାଇଛୁ। ଏପଟେ ଗେଟ୍ ବନ୍ଦ ଅଛି। ଏଇଟା ହେଉଛି ମ୍ୟାନଝର ଡ୍ୟାମ୍। ତ ଗେଟ୍ ବନ୍ଦ ଅଛି, ଯାଇ ହେବନି। ଦେଖନ୍ତୁ ଚାରିଆଡ଼େ ମୁଁ ଦେଖେଇ ଦେଉଛି। ଆରପଟ ରାସ୍ତାରେ ଯିବା। ଆଉ ଏ ଧରିନି ଝିଅ କଣ ଦେଖନ୍ତୁ। ଚାଲନ୍ତୁ ଯିବା ଏପଟେ, ନହେଲେ ଗଳିକି ଯିବା। ଆଉ ତ ଖାଲି ନୂଆ ବର୍ଷକୁ ଖାଲି ଖୋଲା ହୁଏ, ଆଉ ନହେଲେ ଗେଟ୍ ବନ୍ଦ ଥାଏ।
ଭିତରେ ଯାଇ ହେବନି।
ଗଳିକି ଚାଲ। ମୋ ଝିଅ ଚାଲିଲା ଫାଷ୍ଟ ଗଳିକି।
ଏଇଟା ଥାଅ, ଏଇଟା ଥାଅ।
ଝିଅ ଟାଟା। କଣ ଆଣିଛୁ? କୁରକୁରି? ଏ କୁରକୁରି ଖାଇବୁ? ଆମେ ଯାଉଛୁ ହେରି। ନାଇଁ ନାଇଁ।
ଯାଉ ଯାଉ ଯାଉଛୁ, ରହ।
ଖାଇବା ଚାଲ। ଚାଲିଲେ ଏପଟେ ଗଲେ ହବ, ତମେ ଏପଟେ ଯାଅନି। ଏପଟେ ଯାଇଥିଲେ ହେଇଥାନ୍ତା ନା।
କୋଉପଟେ? ଏପଟେ ବାଟ ନାହିଁ।
ହାତ ଧୋଉଛନ୍ତି, କାହିଁକିନା ତଳେ ହାତ ଦେଇକି ଆସିଥିଲେ। ଠିକ ଧୋଉଛନ୍ତି। ଚାଲ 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 ଚାଲ।
ଆଉ ଦେଖନ୍ତୁ, ମା ଝିଅକୁ ଭୋକ ହେଇଗଲା। ଡ୍ୟାମ୍ରେ ପହଞ୍ଚୁ ପହଞ୍ଚୁ ଭୋକ ହେଇଗଲା।
ମା ଝିଅ ଆମେ ଖାଇ ଖାଇକା ଏନ୍ଜୟ କରିବୁ ନା ଝିଅ?
ଦେଖନ୍ତୁ ଭିଉ କେମିତି ଦେଖାଯାଉଛି।
ଦେଖନ୍ତୁ, ଏପଟେ ହେଉଛି କେନାଲ। କେନାଲରେ ପାଣି ଯାଉଛି ଏବେ, ମାନେ ଗାଁ ଗହଳି ଲୋକମାନଙ୍କ ପାଇଁ ଚାଷ କରିବା ପାଇଁ। ତଳର ଭିଉଟା ବଢ଼ିଆ ହେଇଛି ଦେଖନ୍ତୁ। ତଳେ ପାର୍କ। ଚାଲନ୍ତୁ ଯିବା ଏପଟେ ଟିକେ ବୁଲାବୁଲି କରିକି ତଳକୁ ଯିବା, ପାର୍କ ବୁଲିକି ଯିବା। ଆଉ ବହୁତ ସୁନ୍ଦର ଜାଗା। ଆମେ ତ ଏଇ ପାର୍କକୁ ଯାଇପାରିବାନି।
ଫୁଲ ପଡ଼ିଛି ଦେଖ, ମାଛ।
ଏପଟେ ମାଛ ଧରୁଛନ୍ତି।
ଜାଲି ପଡ଼ିଛି।
ଜାଲ ପଡ଼ିଛି, ମାଛ ଧରୁଛନ୍ତି।
10 କେଜି 15 କେଜି ମାଛ।
10-15 କେଜି।
ବଡ଼ ବଡ଼ ମାଛ।
ଏଠି କୁମ୍ଭୀର ଅଛି କି ନାହିଁ?
ଚାଷ ହଉଛି, ଅଛି କୁମ୍ଭୀର।
କୁମ୍ଭୀର ଅଛି। ଝିଅ, ମୋ ଝିଅ ରହିଗଲା ପଛରେ। କି ହସ! ଆଉ ଧାଇଁ ଧାଇଁକା ପଳଉଛି ସେ। ତା ବାବା କାଖେଇବାକୁ ଯାଉଛନ୍ତି। ଗଲେ ହେରି ବାବା, ଗଲେ ହେରି। ଯାଇବେ କି ବାବା ପାଖରେ କାଖ ହବୁ? ଚାଲ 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 ଚାଲ। ଝିଅ ବହୁତ ଦୁଷ୍ଟ ହଉଛି, କହୁଛି କି ଚାଲି ଚାଲିକା ହିଁ ଯିବ। ହଉ ଚାଲ। ଚାଲି ଚାଲି ଗଲେ ଆସିଲା ବେଳକୁ ଡେରି ହେଇଯାଇଥିବ ନା ଧନ? ଡେରି ହବନି? ଆଉ ତାହେଲେ ତୁ କାହିଁ ଚାଲି ଚାଲି ଯାଉଛୁ? ପାର୍କ ବୁଲି ଯିବା ପାଇଁ ଥିଲୁ, ହେଲେ ପାର୍କର ଗେଟ୍ ବନ୍ଦ ଅଛି। ଦେଖିବା ତଳ ପଟେ ଯିବା, ଯଦି ପାର୍କ ଖୋଲା ଥିବ ବୋଲେ ତଳୁ ଦେଖିବା ଯିବା। ଆଉ ଏପଟେ ଦୋଳି ହରକା ତ ସବୁ ପଡ଼ିଛି। ଆକାଶ ବି ବହୁତ ସୁନ୍ଦର ଲାଗୁଛି। ହେଲେ ଆଗେ ବାପା ଝିଅ ପଛରେ ରହିଯାଉଛନ୍ତି। ମୋ ଝିଅ ତ ପୁରା ପଛରେ। ଡେରି ହେଇଯିବ ଛୁଆକୁ ନେଇକି ଯିବାକୁ। ସେ କାହିଁକିନା କାଖ ହେଇକି ଯାଉନି। କାଖ ହେଇକି ଯାଇଥିଲେ ହଁ ହୁଅନ୍ତା, ତାକୁ କାଖେଇକି ଧରିକି ଯାଆନ୍ତେ। କାଖ ହେଇକି ଯାଉନି ଯେହେତୁ, ସେ ବାପା ଝିଅ ପଛରେ ରହିଯାଇଛନ୍ତି, ମୁଁ ଆଗରେ ଚାଲିଲି। ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିଆଡ଼େ ଦେଖେଇ ଦେଉଛି।
ହୁଁ।
ବି ଶୋଷ ଲାଗିଲାଣି, ସେ ପାଣି ପିଉଛି, କାହିଁକିନା କୁରୁକୁରି ମୁଗ ଖାଇଦେଇଛି। ଦେଖନ୍ତୁ, ଆମେ ଏବେ ଆସିକି ଏପଟେ ସାଇଡ଼୍ରେ ପହଞ୍ଚିଯାଇଛୁ, ଯେଉଁଠି ବହୁତ ପାଣି, ଗଭୀର ପାଣି। ସେଇଠି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ ପାଣି, ଓ ଡର ଲାଗୁଛି ପାଣିକୁ ଦେଖିଲା ମାତ୍ରେ ହିଁ। ଦେଖନ୍ତୁ, ସେପଟେ ବି ଲୋକମାନେ ଯାଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଚାରିକର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତ ସେଇଠି ଗୋଟେ ଅଛି ପାର୍କ, ହେଲେ ସେଇ ପାର୍କକୁ କାହିଁକିନା ଯାଇ ହେବନି।
ଦେଖନ୍ତୁ, ଏପଟେ ବି ପାଣି ଯାଉଛି। ଏଇଟା ହେଉଛି ଗେଟ୍ଟା, କାହିଁକିନା ଏପଟେ ବହୁତ ପାଣି ହେଇଗଲେ ଏପଟେ ଛାଡ଼ୁଛନ୍ତି ପାଣି। ଦେଖନ୍ତୁ ତ, ବଢ଼ିଆ ଫଟୋ ଉଠେଇବାକୁ ବି ବଢ଼ିଆ ଅଛି।
ଇଏ ଖାପ ଗୁଡ଼ା ଅଛି, ଖାପ ଗୁଡ଼ା।
ହଁ।
ପାରା ଟିକେ ରହୁଛନ୍ତି।
ଏଇ ଖାପ ମାନଙ୍କରେ?
ଦେଖିଆ, ପାରା ଝାଡ଼ା କରୁଛନ୍ତି।
କାହିଁ ଦେଖିବା।
ସେଇ ପାରା ଝାଡ଼ା କରୁଛନ୍ତି, ପର ଲାଗିଛି।
ହଁ।
ତଳେ ଦେଖ, ପାରା ଅଛନ୍ତି ତଳେ।
ପାରା ଅଛନ୍ତି ଏଇ ତଳେ ବି। ଏଇଠି ଦେଖନ୍ତୁ ପାରା, ଦେଖନ୍ତୁ ବସିଛନ୍ତି ପାଞ୍ଚଟା ପାରା ଆରାମସେ, ମାନେ ବର୍ଷା ପବନରୁ ରକ୍ଷା ପାଉଛନ୍ତି। ଆଉ ଝିଅ ଦୁଷ୍ଟ ପ୍ରବଳ ହେଉଛି। ସେ ଖାଲି କହୁଛି ମୁଁ ଚାଲି ଚାଲି ଯିବି, ସେ ଚାଲି ଚାଲି ଯିବ। ଏଠି ବହୁତ ପାଣି, ଦେଖି ପାରା ପାରା ଆଇଲା। ତ ସନ୍ଧ୍ୟା ହେଇ ଆସିଲାଣି।
ଦେଖ, ତମ ପଛରେ କ'ଣ ଲେଖା ହେଇଛି।
କୁମ୍ଭୀର ପ୍ରତି ସାବଧାନ।
କୁମ୍ଭୀର ଅଛି ଏଇଠି।
କାଇଁ, ଏଇଠି ଗୋଟେ କୁମ୍ଭୀରଟେ ଦେଖାଗଲା, ମୁଁ ଦେଖିଲି।
ସେମିତି ଦେଖାଯିବ ଗାଡ଼ି, ସେମାନେ ସେ କୂଳରେ ଥିବେ ପୁରା, ସେ କୂଳରେ ବା ସେପଟେ ଯୋଉ ଖାଲି ଜାଗା ଅଛି ଯୋଉ।
ଆର ଗୋଟେ।
ହୁଁ, ସେ କୂଳରେ ଯୋଉ ଗଛ ଫଛ ଅଛି, ଗଛ ପଟେ ଥିବେ। ଆଉ ସେମାନେ ପାଣି ବେଶୀ ପାଣିକୁ ଆସିବେ କି?
ଇଏ ଏଠି କଣ ଠାକୁର ଅଛନ୍ତି, ମୁଣ୍ଡିଆ ମାରୁଛୁ? ଚାଲ ଚାଲ, ଇମା ଇମା ଚାଲେ।
ଏ ଦୁଷ୍ଟ ହନି।
ଯିବୁ ପରା ମାମୁଁ ଗାଁ, ଯିବୁନି?
ହନି।
ସେଟା ବୁଲି ଆଇଛୁ ମାମୁଁ ଗାଁ, କହିଲା ମାମୁଁ ଗାଁ ଯିବି।
ଆଗରେ ତ ମାମୁଁ ଘର।
ଏଇଟା କାହିଁକି ତା ମାମୁଁ ଘର ହନ୍ତା।
ଆଉ ଯିବା।
କୁଆ ଯିବୁ, କୁଆ ଯିବୁ ଝିଅ, କୁଆ ଯିବୁ? ଓହୋ, ଟାଟା ଟାଟା। ଆମେ ବି ତଳକୁ ଆସିଛୁ ଭାରି, ତଳଟା ଦେଖିଦେଇକି ଯିବୁ।
ଯିବା। ହୁଁ।
ଫାଇନାଲ୍ ଏବେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲାଣି ତ ଚାଲନ୍ତୁ ଯିବା ଘରକୁ। ଆଉ ବୁଲି ହେବନି, ଧଇଁ ସଇଁ ଲାଗିଲାଣି, କାହିଁକିନା ତଳକୁ ଗଲୁ, ତଳୁ ପୁଣି ଉପରକୁ ଆସିଲୁ। ଏବେ ଯିବା ଭାରି। ଆଉ କଥା ବି କହି ହେଉନି, ଧଇଁ ସଇଁ ଲାଗୁଛି ପ୍ରବଳ।
କେମିତି ଲାଗିଲା ଡ୍ୟାମ୍ ବୁଲା?
ଡ୍ୟାମ୍ ବହୁତ ବୁଲା ଭଲ ଲାଗିଲା। ଆଉ ଟିକେ ପାର୍କ ଯାଇଥିଲେ ବହୁତ ଭଲ ଲାଗିଥାନ୍ତା। ହେଲେ ପାର୍କଟା ଭାଗ୍ୟକୁ ଖରାପ ଅଛି, ଖରାପ ନୁହଁ, ଗେଟ୍ ବନ୍ଦ ଅଛି।
ଗେଟ୍ ପଡ଼ିଛି। ଯେ ଖୋଲା ଥିବ ଆସିବା ଆଉ।
ତଳ ବାଟେ ବି ଆସିଥିଲେ ବହୁତ କମ୍ ରାସ୍ତା ପଡ଼ିଥାନ୍ତା, ହେଲେ ଆହୁରି ଏତିକ ବାଟ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ।
ଦେଖନ୍ତୁ କେତେ ରାସ୍ତା, ନନଷ୍ଟପ୍ ରାସ୍ତା।
ହେଲେ ଆମ ପଛରେ ଯେଉଁମାନେ ଆସିଥିଲେ ସେମାନେ ଯାଇକି ତଳେ ପହଞ୍ଚି ଗଲେଣି, ହେଲେ ଆମେ ଅଛୁ। ଆଉ ବହୁତ ଲୋକ ବି ବୁଲି ଆସୁଛନ୍ତି। ନାଇଁ, ତୁ ନାଇଁ।
ତୁ ଯିବୁ, ତୁ ଯିବୁ ବୋଲି ଛାଡ଼ିଦେ।
ଇଏ ଆସିଥିଲା ତା ମାମୁଁ ଘରକୁ, କହିଲା କି ମୁଁ ମୋ ମାମୁଁ ଘର ଯିବି।
ତୋ ମାମୁଁ ଘର ଏଇଠି।
ହେଲେ ମାମୁଁ ଘର କ'ଣ ଯିବ, ଡ୍ୟାମ୍ ବୁଲି ଆସିଛି। ଫାଷ୍ଟରେ ଚାଲିଛି ମାମୁଁ ଘର ଯିବା, ମାମୁଁ ଗାଁ ଯିବା। ମାମୁଁ ଗାଁ ଯିବୁ? ପଚାରିଲୁ, ମାମୁଁ ଗାଁ ଯିବି। ଦୁଷ୍ଟ, ଏତେ ଦୁଷ୍ଟ କହିବା କଥା ନୁହଁ।
ମାମୁଁ ଘର ଯିବ, ତା ମାମୁଁ ଘରଟା ଏଇଠି, ତା ମାମୁଁ ଘର ଯିବ। ତା ହସ ଦେଖ।
ସାଙ୍ଗମାନେ, ଏବେ ତ ଡ୍ୟାମ୍ ବୁଲା ଶେଷ। ଦେଖନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ଆଉ ତ ବୁଲି ହେବନି। ଏବେ ଯିବା ହାରି ଘରକୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।